Hi friends, welcome to Swarna Kitchen. ଆଜି ମୁଁ କଦଳୀ ମଞ୍ଜାର ଏକ ୟୁନିକ୍ ଡିଶ୍ ବନାଇବାକୁ ଯାଉଛି। ଏଠି ମୁଁ 1 କପ୍ ଅରୁଆ ଚାଉଳ ଅଧଘଣ୍ଟା ପୂର୍ବରୁ ଭିଜେଇକି ରଖିଛି। ଗୋଟେ ଛୋଟ ସାଇଜ୍ର କଦଳୀ ମଞ୍ଜା ରଖିଛି। ଭିଜା ଯାଇଥିବା ଅରୁଆ ଚାଉଳକୁ ଗ୍ରାଇଣ୍ଡର ଜାର୍ରେ ରଖିଦେବା। ଅଦା, ରସୁଣ, ଜିରା, ଶୁଖିଲା ଲଙ୍କାକୁ ଚାଉଳ ସହିତ ଆଡ଼୍ କରିବା। ତାପରେ ଭଲ ଭାବେ ସେସବୁକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବ୍ୟାଟରଟି ପ୍ରିପେୟାର ହୋଇଗଲା। ମୁଁ ମଞ୍ଜାଟିକୁ ଛୋଟ ଛୋଟ କାଟି ବଏଲ୍ କରି ରଖିଦେଇଛି। ଏଥର ବ୍ୟାଟରଟିକୁ ମଞ୍ଜା ସହିତ ମିଶାଇ ଦେବା। ଆବଶ୍ୟକ ଅନୁସାରେ ବ୍ୟାଟରଟି ଆଡ଼୍ କରିବେ, ନଚେତ ସେ ପତଳା ହୋଇପାରେ। ଏଥର ଭଲ ଭାବେ ତାକୁ ମିକ୍ସ କରିନେବା। 1 ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଚିଲି ପାଉଡ଼ର 1 ଟେବୁଲ୍ ସ୍ପୁନ୍, ଧନିଆ ପାଉଡ଼ର 1 ଟେବୁଲ୍ ସ୍ପୁନ୍, ଜିରା ପାଉଡ଼ର 1 ଟେବୁଲ୍ ସ୍ପୁନ୍, ଗରମ ମସଲା 1 ଟେବୁଲ୍ ସ୍ପୁନ୍। ଏସବୁକୁ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ବ୍ୟାଟର ମିକ୍ସଚରଟି ରେଡ଼ି ହୋଇସାରିଛି। ଏବେ କଡ଼ାଇରେ ଅଏଲ୍ କିଛି ଦେବା। ଛୋଟ ଛୋଟ କଟା ଯାଇଥିବା ରସୁଣକୁ ଦେଇଦେବା। ଛୋଟ ଛୋଟ କଟା ଯାଇଥିବା ଅଦା ଓ କଞ୍ଚା ଲଙ୍କାକୁ ଆଡ଼୍ କରିଦେବା। ଏସବୁକୁ ଅଳ୍ପ ସମୟ ପାଇଁ ଭାଜି ନେବା। କଟା ଯାଇଥିବା ପିଆଜ ସବୁକୁ ଦେଇଦେବା। ଏସବୁକୁ 2 ମିନିଟ୍ ପାଇଁ ଫ୍ରାଏ କରିନେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଗୋଲମରିଚ ଗୁଣ୍ଡ 1 ଚାମଚ ଦେବା। ଏସବୁକୁ ଭଲ ଭାବେ ମିକ୍ସ କରିଦେବା। ଚିଲି ସସ୍ 1 ଚାମଚ ଆଡ଼୍ କରିବା। ଏଥର 1 ଚାମଚ ଟମାଟୋ ସସ୍ ଆଡ଼୍ କରିବା। ସୋୟା ସସ୍ ହାଫ୍ ଚାମଚ ଦେଇଦେବା। ଏଥର ପନିର ପିସେସକୁ ଆଡ଼୍ କରିବା। ପନିର ଗୁଡ଼ିକ କିଛି ସମୟ ପାଇଁ ଭାଜିବା। ଏଥର ପନିର ଷ୍ଟଫିଂକୁ ଗୋଟେ ପ୍ଲେଟକୁ କାଢ଼ିଦେବା। ଏବେ ପ୍ୟାନରେ କିଛି ଅଏଲ୍ ଦେବା। ପୂର୍ବରୁ ପ୍ରସ୍ତୁତ ମଞ୍ଜା ବ୍ୟାଟରକୁ କଡ଼େଇରେ ଦେଇଦେବା। ବେଶୀ ଥିକ୍ ଲେୟର ଦେବେନି, ମିଡ଼ିୟମ୍ ସାଇଜ୍ର ଦେବେ। ଚାରିଆଡ଼କୁ ସମାନ ଭାବେ ସାଇଜ୍ କରିନେବା। ଏଥର ଷ୍ଟଫିଂଟା ତା ଉପରେ ଦେଇଦେବା। ଏଗେନ୍ ଆଉ ଗୋଟେ ଲେୟାର ତା ଉପରେ ଦେଇଦେବା।
ଏଥର ସବୁ ସାଇଡ଼କୁ ଭଲ ଭାବେ କଭର୍ କରିନେବା। ଏଥର ଲୋ ଫ୍ଲେମ୍ରେ 2 ମିନିଟ୍ସ ପାଇଁ ଛାଡ଼ିଦେବା। ଏଥରକ ଓଲଟାଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇ ଆସିଲାଣି। ପେଟିସ୍ଟି କେତେ ସୁନ୍ଦର କ୍ରିସ୍ପି ଦିଶୁଛି, ଖାଇବାକୁ ହେଲ୍ଦି, ଟେଷ୍ଟି ବି। ପିଲାମାନଙ୍କୁ ବାହାରୁ ପେଟିସ୍ ଖାଇବା ନ ଦେଇ ଘରେ ବନାନ୍ତୁ ଏପରି କ୍ରିସ୍ପି ପେଟିସ୍। ଏଥର ପ୍ଲେଟ୍କୁ କାଢ଼ିଦେବା। ଏଥର ପେଟିସ୍ଟିକୁ ମଝିରୁ କାଟି ନେବା। ଯଦି ଏହି ୟୁନିକ୍ ଡିଶ୍ଟି ଆପଣମାନଙ୍କୁ ଭଲ ଲାଗିଛି, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଶେଷ ଯାଏ ଦେଖିଥିବାରୁ ଧନ୍ୟବାଦ।